ଭୁବନେଶ୍ୱରରେ ପାଳିତ ହୋଇଯାଇଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ୧୩୪ତମ ଶୁଭ ଜନ୍ମ ମହୋତ୍ସବ। ସତସଙ୍ଗ ବିହାର ପ୍ରାଙ୍ଗଣରେ ଶ୍ରୀ ସୁଶାନ୍ତ କୁମାର ମହାନ୍ତି, ଶ୍ରୀ କୃପାନିଧି ବିଶ୍ୱାଳଙ୍କ ସହ ପ୍ରତି ରିତ୍ୱିକ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍‌ଘାଟନ କରିଥିଲେ। ଏଥିସହ ମୁଖ୍ୟ ଅତିଥି ସ୍ମରଣିକା ତର୍ପଣକୁ ଲୋକାର୍ପଣ କରିଥିଲେ। ଏଥିରେ ସମ୍ବାଦର ବରିଷ୍ଠ କର୍ମକର୍ତ୍ତା ତଥା ସତ୍ସଙ୍ଗର କର୍ମୀ ଶ୍ରୀ ଧୁତିକାମ ମହାନ୍ତି, ଶ୍ରୀ ଡମ୍ବରୁଧର ଦାସ, ଶ୍ରୀ ଶ୍ରୀଧର ସୁନ୍ଦର ମିଶ୍ର ପ୍ରମୁଖ କର୍ମୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ସେପଟେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀ କେଶବ ଚନ୍ଦ୍ର ସାହୁ ସତ୍ସଙ୍ଗ ସଙ୍ଗୀତ ଗାନ କରିଥିଲେ। ଏହି ସଙ୍ଗୀତ କାର୍ଯ୍ୟକ୍ରମରେ ଶ୍ରୀ ଅଲେଖ ଚନ୍ଦ୍ର ଚକ୍ର, ଶ୍ରୀ ନୀଳମଣି ଦାସ ଏବଂ ଡକ୍ଟର ସେନାପତି ଉପସ୍ଥିତ ରହିବା ସହ ସହଯୋଗ କରିଥିଲେ। ଏହା ସହ କୋଭିଡର ସମସ୍ତ ନିୟମକୁ ମାନି ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର କର୍ମକର୍ତ୍ତାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।